ପଡିବନି ତମକୁ।
ହୁଁ, ଏଇଟା ଠିକ କଥା ହେଲା, ଭିତରେ ରହିଲା ନା ବାହାର କଲୁ।
ହୁଁ। ମୁଁ କଣ ବାହାରେ ବାହାର କରିଦେଇକି ଫଟୋ ଉଠେଇଛି ନା କଣ ଯେ?
ନାଇଁ ଯେ।
ତାହେଲେ?
ସେଇଟା ଧରିପାରିବିନି ତ।
ଧରିବ?
ହୁଁ।
ହୁଁ, ସେଟା ଫୁଟବଲ ନା, ଧରିବନି କାହିଁକି?
ନାଇଁ, କିସ୍ କଲାବେଳେ ହାତ ତ ପଳେଇବ ନା ଅଟୋମେଟିକ, ଆଉ କଣ୍ଟ୍ରୋଲ କରିହବ କି?
ହଁ, ମୁଁ ଜାଣିଛି, ମତେ କୁହନି, ମୁଁ ପୁଅ ପିଲାର ସବୁ ଷ୍ଟାଇଲ ମୁଁ ଜାଣିଛି।
ତମେ ଜାଣିଥିବ ନା, ତମେ କରିଛ, ଜାଣିବନି। କିନ୍ତୁ ମୋ ଫୋନ ଟା ଟିକେ ଅଲଗା। ମୁଁ କିସ୍ କଲେ ମୁଁ କିସ୍ କଲେ ପଛ ଆଡୁ ଧରେ।
ହୁଁ।
ଧରେ ଧରେ ମାନେ ମୋର ଇଚ୍ଛା ଥାଏ ଧରିବାକୁ ପଛଟା।
ପଛପଟ ମାନେ? ପଛପଟ ମାନେ କଣ?
ମାନେ ସେଇଟା କଣ କହୁବା।
କଣ?
ସେଇଟା କହିଲେ କଣ ଖରାପ ଲାଗିବ?
କଣ ଖରାପ? ଏତେ କଥା କହୁଛ, ଖରାପ ଭାବୁନି।
ଏ ପଛଟା କଣ? ପଛ ମାନେ କଣ?
ପଛରେ ତ ପୀଠ ଅଛି ନା।
ପିଠ ନା ଆଉ କଣ?
ଆଉ?
ତମେ ଯୋଉଟା ପିନ୍ଧିଛ ପ୍ୟାଣ୍ଟ ସେଇଟା।
ହୁଁ।
ସେଇଗୁଟା ଧରିକି ଉପରୁ କିସ୍ କରି, ଓହୋ, ଡ୍ରିମ୍ ମୋର।
କେଇଟା ଝିଅ ସାଙ୍ଗରେ କରିଛ?
ହୁଁ। ଏଇଟା କହିଲ ଡ୍ରିମ୍ ମାନେ ସ୍ୱପ୍ନ, ମାନେ ମୁଁ ଏମିତି ହିଁ କରିବାକୁ ଚାହୁଁଛି ଯାହା ସହିତ ବି କରିବି।
ଆଚ୍ଛା, ଏମିତି କଥା କି?
ଆଉ ତ ଏଇଟା ଧରିବ ତ ଅଲଗା କଥା।
ନା।
ଓ ପୁଣି ତମେ ପୁଣି ଟଚ୍ କରିବନି।
ଟଚ୍ କରିବିନି ନା କଣ? ମୁଁ କଣ ଫାଷ୍ଟ ତମକୁ ଟଚ୍ କରିବି ନା କଣ ଯେ?
ନାଇଁ, ତମେ କରିବା ଦରକାର ନାଇଁ, ମୁଁ ଫାଷ୍ଟ କରିବି ଯେ ତମେ କହିଲ ନା ତ ଯୋଉ କିସ୍ କରିବ କୌଣସି ଟଚ୍ କରିବନି, ସେଇଥିପାଇଁ କହିଲି।
କିସ୍ କଲେ ମିସ୍ କରିବାକୁ ହବ।
ମୁଁ ତ ଫାଷ୍ଟ ହକ୍ କରିବି ନା। ଆଉ ବହୁତ ଟାଇଟ୍ କରିବି।
ହୁଁ।
ଆଉ ପୁରା ବହୁତ ଟାଇଟ୍ କରି କରିବି, ବହୁତ ଟାଇଟ୍।
ହଁ।
ବହୁତ ଇଚ୍ଛା ହଉଛି ୟାର, କୁହନି।
ମୁଁ କହିଥିଲି ନା ତମେ କହିଥିଲ?
କଣ?
ତମେ କହୁଛ ନା ବହୁତ ଇଚ୍ଛା ହଉଛି ଆଉ କୁହନି, ମୁଁ କହିଥିଲି ନା ତମେ କହିଥିଲ?
ମୁଁ କହିଥିଲି ଯେ।
ହେଲେ ମତେ କାହିଁ କହୁଛ ଆଉ କୁହନି?
ମୁଁ ଆଉ କୁହନି ମାନେ ମୁଁ କହୁଛି ନାଇଁ ଆଉ ମାନେ ଏପଟେ ମୋ ଅବସ୍ଥା ଯାହା ହଉଛି।
ଇସ୍, ମୋର ତ କିଛି ହଉନି।
ଆଉ ତମେ ହାତ ଫାତ ମାରିଲ କଣ ହବ?
ମୁଁ ହାତ ମାରିନି, ସତ କହୁଛି।
ହୁଁ, ସେଇଥିପାଇଁ କଣ ହବ? କିଛି ତ ହବନି।
ହୁଁ। ତମେ କୋଉଠି ହାତ ମାରିଛ?
ଏମିତି କଣ କହୁଛ?
ଉଁ।
ଆମର କୋଉଠି ହାତ, ଆମର ତ ଗୋଟେ ଜାଗା ଅଛି ହାତ ମାରିବ, କଣ କୋଉଠି ହାତ ମାରିବ।
ତମେ ରାତିରେ କଣ ପିନ୍ଧିକି ଶୋଇଛ?
ଏଠି ପ୍ୟାଣ୍ଟ ଖାଲି, ପ୍ୟାଣ୍ଟ ଆଉ ଟି ସାର୍ଟ ଗୋଟେ।
କଣ ନାଇଟ୍?
କଣ?
ଗାମୁଛା ନା ନାଇଟ୍ ପ୍ୟାଣ୍ଟ ନା ହାଫ ପ୍ୟାଣ୍ଟ?
ଗାମୁଛା ପିନ୍ଧି ଶୋଇବି। ଗାମୁଛା ପିନ୍ଧି ଶୋଇଲେ ସର୍ଟ ପକଡ ଛିଡା ହେଇଯାଉଛି।
ହୁଁ। ଗୋଟେ କାମ କରୁନ, ଗାମୁଛା ପିନ୍ଧିକି ଶୋଉନ।
ସେତେବେଳେ ଶୋଇବି ଯେତେବେଳେ ତମ ପାଖରେ ଥିବ ସେତେବେଳେ।
ଓହୋ।
ସେତେବେଳେ ମୁଁ ସବୁଦିନ ତମ ରାତିରେ କରିବି, ସବୁଦିନ।
ହୁଁ।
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 ତମେ କହିଲନି ବହୁତ କୁଣ୍ଢେଇ ଶୋଇବ, ମୁଁ ସେମିତି।
ହୁଁ।
ଆଚ୍ଛା, ତମକୁ କେମିତି କରିବା ଭଲ ଲାଗେ କହିଲ?
ହଁ, ବହୁତ ଭଲ ଲାଗେ।
ତଥାପି?
ତଥାପି ଟିକେ ଟିକେ ଭଲ ଲାଗେ, ଏତେଟା ଭଲ ଲାଗେନା।
ମାନେ କେମିତି କରିବା ଭଲ ଲାଗେ?
କେମିତି କରିବାକୁ ଭଲ ଲାଗେ?
ହୁଁ।
କଣ ମୁଁ କଣ ଗାଈ ନା କଣ ଯେ?
ସେଇଥିପାଇଁ ତ କହୁଛି ନା।
ମତେ କହିଲା କଣ କେମିତି କରିବାକୁ ଭଲ ଲାଗେ।
କେମିତି କରିବା ମାନେ କଣ ଅଛି?
ମୁଁ ତ ଶୋଇଛି ନା, ମୋ ଉପରେ ଆସିକି ତ ତମେ କରିବ ନା।
ନାଇଁ, ଅଲଗା ଅଲଗା ପୋଜିସନ ଅଛି ନା, ସେଥିପାଇଁ କହୁଛି।
ଓହୋ, ତମେ ଅଲଗା ଅଲଗା ପୋଜିସନରେ କରିବ କହୁଛ।
ହୁଁ।
ହଉ ଠିକ ଅଛି, କିଛି କଥା ନାହିଁ।
ହୁଁ, ତମ ଫେବରେଟ ପୋଜିସନ ଟା କୋଉଟା?
ମତେ କିଛି ଭଲ ଲାଗେନା, ମତେ ଯେମିତି ଇଚ୍ଛା ସେମିତି କରିବ କର।
ତଥାପି ତ କିଛି ତ ଗୋଟେ ଥିବ ନା, କେମିତି କଲେ ମତେ ଟିକେ ଶାନ୍ତି ଲାଗିବ।
ମୁଁ ଶୋଇବି, ମୋ ଉପରେ ଆସିକି କରିବ, ମୁଁ ଭଲ ଲାଗିବ ହେଲା।
ଓହୋ, ମତେ ଛିଡା ହେଇ କରିବା ଭଲ।
ହଁ।
ସ୍ୱପ୍ନ ଅଛି। ଛିଡା ହେଇଗଲେ କେମିତି କହିଲ? ଯେମିତି ଯୋଉ ମାନେ ଯୋଉ କିସ୍ କଲା ବେଳେ ହେଲା, ତ ପଛକୁ ଧରିକିରି ହେଲା।
କେମିତି? ହୁଁ। ହୁଁ।
ପଛ ଧରିକି ସେତେବେଳେ ଯୋଉ ଚାପିବନି କି ପଛଟାକୁ ଆଣିକି ଆଗରେ।
ହୁଁ।
ସେମିତି।
ହୁଁ।
ସେମିତି ଆଉ ଗୋଟେ ଗୋଡ ଟେକିକି।
ହୁଁ।
ସେମିତି ଆଉ।
ଭଲ।
ଭାବୁଥିବ କଣ କଣ କହୁଛି ମତେ ଆଜି।
ମାନେ?
ତମେ ଭାବୁଥିବ କଣ କଣ କହୁଛି ମତେ ଆଜି।
କଣ କଣ କହିଲ? କିଛି କହିଲନି ତ। କିଛି ବି ତ ତମେ କହିନ ମତେ। ହ୍ୟାଲୋ।
ହୁଁ।
କଣ ଚୁପଚାପ?
ଏପଟେ ଅବସ୍ଥା ଢିଲା ହେଇଗଲାଣି।
ଜାଣିଛି ତମର ସେଠି କଣ ହଉଛି। ଏଇନା ଯଦି ତମେ ପାଇଥାନ୍ତ, କଣ ଗୋଟେ କରିଥାନ୍ତ, ମାନେ ବହୁତ କିଛି କରିଥାନ୍ତ।
କଣ? ବହୁତ କିଛି ନୁହଁ, ବହୁତ ଥର କରିଥାନ୍ତି।
ହଁ। ମୁଁ ସବୁ ବୁଝିପାରୁଛି, ଜାଣିପାରୁଛି।
ହୁଁ।
ହେଲେ ମୁଁ ହଟ୍ ହଟ୍ କଥା କିଛି କହୁନି।
କହୁନ।
ମତେ କହିବାକୁ ଭଲ ଲାଗୁନା।
କହୁନ, କହିଲେ ତମେ ଟିକେ ବାହାରିଯିବ ନା।
ହଁ।
ଆଉ ବାହାରିଲେ ଆଉ ଫିଲ୍ ଆସିବନି, କହିବିନି, ଶୋଇପଡିବ। ତମର ଶୋଇପଡିବ।
ହୁଁ।
କଣ ହଁ? କାଲି ମୁଁ କହୁଛି, ତମେ ଶୁଣୁଛ ହୁଁ ହୁଁ ମାରୁଛ।
ମୁଁ କେତେବେଳେ ହୁଁ ମାରିଲି ନା, ମୁଁ ବି ତ କଥା ହଉଛି ନା।
କଥା ହେଲେ କଣ ଅଛି, ତମେ ଖାଲି ତାଳରେ ତାଳ ମିଶଉଛ ଖାଲି ହୁଁ ହୁଁ ମାରୁଛ।
ହୁଁ।
ଜଣେ ଜଣକୁ ଯେମିତି ମୁଁ କଲାବେଳେ ତମେ ଯଦି ମତେ ସେମିତି ଏକ୍ସାଇଟେଡ ହେଇ କରିବ, ସେମିତି ଗୋଟେ କଣ କରିବ ମଜା।
ଓହୋ, ତମେ ମତେ କରିବ, ମୁଁ ତମକୁ କହିବି କଣ କହିବି?
ହଁ, କର, ଜୋରେ କର, ଜୋରେ କର, ଏମିତି କହିବ।
ହଁ, ତାପରେ?
କଣ ତାପରେ?
ତାପରେ କାନ୍ଦି କାନ୍ଦିକି ପାଗଳ ହେଇଯିବି।
ତମେ କାନ୍ଦିବ ନା ମୁଁ କାଇଁ କାନ୍ଦିବି?
ମୁଁ କାନ୍ଦିବି।
ହଁ, ସେଇ କଥା କହୁଛି ବା।
ହୁଁ, ତମର
ହୁଁ।
ଚଉଠି ରାତିରେ ତମ ସ୍ତ୍ରୀ କୁ
ହୁଁ।
ଆଉ କହିବିନି।
କେମିତି କରିବ?
ହଁ।
ସେମିତି।
କେମିତି?
ତମେ ଯେମିତି କହିଲ।
ଆଉ ମୁଁ ଯେମିତି କହିଲି ସେମିତି ତ କରିବ।
ଫାଷ୍ଟ ଯାଇ କିସ୍ କରିବି, ନାଇଁ ଫାଷ୍ଟ କିଛି କଥା
ଆରେ ନା ନା, ବହୁତ ଲୋକ ତ ଅଛି ଦେହରେ ଲୁଗା ରଖେ ରଖେନି, ତମେ?
ନାଇଁ, ମୁଁ ଲୁଗା ରଖିବି, ମତେ ଲୁଗା ରଖିବା ଭଲ ଲାଗେ।
ହୁଁ, ଏଇଟା ମତେ ଭଲ ଲାଗିଲା ତମର ସବୁଠୁ। ଏଇ କଥାଟା ମତେ ଭଲ ଲାଗେ।
ମତେ ମତେ କାହାକୁ ବିନା କପଡା ଦେଖିବା ମତେ ଭଲ ଲାଗେନି।
ସେଇଟା କଣ, ସେଇଟା ମତେ ବି ଭଲ ଲାଗେ ନା।
ଶୁଣ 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 ଶୁଣୁନ, ବିନା କପଡା ଦେଖିଲେ ଟିକେ ମାନେ ଇଚ୍ଛା ହବନି କରିବାକୁ, ଠିକ ଅଛି।
ହୁଁ ହୁଁ।
ତ ସେଇଟା ପ୍ୟାଣ୍ଟି ବ୍ରା ବୋଲି ସେଇଟା ପିନ୍ଧିଲେ ଠିକ ଅଛି। ଆଉ ବ୍ଲାଉଜ ପିନ୍ଧିଲେ ଭଲ ଲାଗିବ ଆହୁରି, ଆହୁରି ଏକ୍ସାଇଟେଡ ଲାଗିବ କରିବାକୁ।
ହୁଁ। ହେଲା, ଯୋଉମାନେ ଯେ ପୁରା ଦେହରୁ ସବୁ କାଢିଦିଏ, ମତେ ସେମାନଙ୍କୁ ଦେଖିଲେ ମୁଁ ଚପଲରେ ସେକିବାକୁ ଇଚ୍ଛା ହୁଏ।
ହୁଁ। ନାଇଁ, ସେ ତ ସେଗୁରା ଘୃଣା ଲାଗେ ନା ଦେଖିବାକୁ।
ବହୁତ ଖରାପ ଲାଗେ ମତେ ସେମିତି। ମୋ ଦେହରେ ତ ଲୁଗା ଅଛି ନା।
କିନ୍ତୁ ତମେ ଯେତେବେଳେ ସାୟା ପିନ୍ଧିଥିବ, ତମ ପ୍ୟାଣ୍ଟ ଟାକୁ ଖୋଲିଦେବି।
ସେମିତି ଭଲ ଲାଗେ। ହାଁ।
କଣ ହାଁ? ଆଉ ପୁଣି କରିବି କେମିତି?
ହଁ।
ଆଉ କଣ ନଙ୍ଗଳା କରିଦଉଛି ନା କଣ? ଆଚ୍ଛା, ଗୋଟେ କଥା ପଚାରିବି, କହିବ ସତ କଥା?
ନା ନା।
ଯଦି କ୍ଷୀର ବାହାରୁଛି ତମର ଆଉ ଉପରୁ ଚିପିବି ଆଉ ଉପରଟା।
ହୁଁ।
ଓ କି ଭାଗ୍ୟଟା 34 ସାଇଜ ତମ।
ହୁଁ। ହୁଁ, ହେଲେ ଏତେ ନୁହଁ ତ।
ହୁଁ, ତଥାପି ଯାହା ହଉ ମୁଁ ତ ଚିପି ଯାଇ ପିଇ ପକେଇବି।
ହଁ, ସେଟା ବରଂ କହିପାରିବି।
ହୁଁ।
ହଁ, ପୁଅ ବଡ ହେଇଗଲା ନା, 5 ବର୍ଷ ହେଇଗଲା, ଆଉ କାଇଁ କୋଉଠୁ ଆସିବ ନା।
ହୁଁ।
ଯେତେବେଳେ ମୋ ପିଲା ଛୋଟ ଥିଲା, ଏପଟଟା ଖାଇବ ସେପଟରୁ ସବୁ ବାହାରିକି ପଳେଇବ।
କିନ୍ତୁ
ମୁଁ କେତେ କ୍ଷୀର ମୁଁ ବାହାର କରିକି ପାଣିରେ ପକେଇ ଦେଇଛି। ପୁରା ଛାତି ମାନେ ଏତେ ବଡ ବଡ ହେଇଯିବ, କେତେ ବିନ୍ଧିବ ତ କ୍ଷୀର ଛାଁ ଛାଁ ଛାତିରେ ବାହାରିକି ପଳେଇବ। ମୋ ଜେଜେମା କଣ କଲା, ସେ କହିଲା ଏଇଥିରେ ସବୁ ଛାଣିକି ଦେ, ମୁଁ ପାଣିରେ ପକେଇ ଦେଇ ଆସିବି। ଆଉ ସେ ତ ଛୋଟ ଛୁଆ ନା, କେତେ ଖାଇବ।
ଆମେ ହେଲେ ତ ଖାଇଦବୁ, ଛାତି ଶୁଖେଇଦବୁ। ତାକୁ କାଟେନି ସେ ପାଟିରେ ପୁରେଇ ଚାଟୁଥିବ।
କିଏ?
ଯିଏ ବି।
କିଏ ଖାଇବ ଯେ ମୁଁ ବା
ସେଇ କଥା, ମୁଁ ତ ଖାଇବା, କିଏ ଖାଇବ?
ମୁଁ ତ କାହାକୁ ବାହା ହେଇନି ନା, ମତେ କିଏ ଖାଇବ କେହି ନା, ମୁଁ ତ ଏକୁଟିଆ ଏକୁଟିଆ ଅଛି ନା।
ସେଇ କଥା ତ କହୁଛି ନା, କେମିତି ରହୁଛ ତମେ ସେମିତି।
ମତେ ଭଲ ଲାଗେ ଏକୁଟିଆ ରହିବାକୁ, ବହୁତ ଶାନ୍ତିରେ ଟିକେ ନିଦରେ ଶୋଉଛି। ସ୍ୱାମୀ ପାଖରେ ରହିଲେ ରାତିରେ ଶୋଇଦବନି।
ହୁଁ, ଖାସ କରି ମୋରି ପାଖରେ।
ହୁଁ। ଆଉ ସକାଳୁ ଟିକେ ଉଠିବା ଡେରି ହେଲେ ତମ ବୋଉ କହିବ, ଏତେ ଯାଇକି ଶୋଇରହିଥିଲ କଣ ପାଇଁ? ସେତେବେଳେ ମୁଁ କୁହେ ତମ ପୁଅକୁ ପଚାର।
ପୁଅ ଟିକେ ହଉଥିଲା, ପ୍ରାକ୍ଟିସ କରୁଥିଲା।